ସରିଲା ପାର୍ବଣ ଋତୁ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ମାସ ବାଳଧୂପ ନୀତି। ଆଶ୍ୱିନ ଶୁକ୍ଳ ଏକାଦଶୀରୁ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। କାର୍ତ୍ତିକ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ରାତ୍ର 12ଟାରେ ପହୁଡ଼ ସମ୍ପନ୍ନ ହୋଇ ରାତି 4ଟାରେ ଦ୍ୱାର ଫିଟାଯିବ। 4:30ଟାରେ ଭିତର ଶୋଧ କରାଯାଇ ଭୋର 5ଟାରେ ମଙ୍ଗଳ ଆଳତି କରାଯିବାକୁ ନୀତି ନିର୍ଘଣ୍ଟ ହୋଇଛି। ଧର୍ମ ମାସ କାର୍ତ୍ତିକର ମୁଖ୍ୟ ଆକର୍ଷଣ ରାଧା ଦାମୋଦର ବେଶ ସକାଳ 6:30ରୁ 7:30ଟାରେ ସମ୍ପନ୍ନ ହେବ। 8:30ରୁ 9ଟା ସକାଳ ଧୂପ ପରେ ପୂର୍ବାହ୍ନ 10ଟାରୁ 10:30ଟା ମଧ୍ୟରେ ବାଳ ଧୂପ ବଢ଼ିବ। ପ୍ରତ୍ୟହ ଆଳତି ଅବକାଶ ପରେ ରାଧା ଦାମୋଦର ବେଶ ହୋଇ ଗୋପାଳ ବଲ୍ଲଭ ଭୋଗ ହେବ। ରାଧା ଦାମୋଦର ବେଶରେ ଦିଅଁମାନେ 30 ମୂର୍ତ୍ତି ସୁନା ଅଳଙ୍କାର ଲାଗି ହୁଅନ୍ତି। ସେହିପରି ପଞ୍ଚୁକକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ବେଶ୍ ଉତ୍ସାହ ଥିବାବେଳେ ଏହାର ତାରିଖ ନିର୍ଘଣ୍ଟ ହୋଇଛି। ରାଧା ଦାମୋଦର ବେଶ ପରେ ପଞ୍ଚୁକ ଚାଲିବ। ଚଳିତ ବର୍ଷ ପଞ୍ଚୁକ 4 ଦିନ ପଡ଼ିଛି। ଫଳରେ ଏଥର ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ ନାହିଁ। ନଭେମ୍ବର 12 ତାରିଖରେ ମହାପ୍ରଭୁଙ୍କ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ସହିତ ହରି ଉତ୍ଥାନ ନୀତି ରହିଛି।
ଆଜି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜି ଏହି ଏକାଦଶୀ ତିଥିରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ କୃତ୍ୟ ଅନୁଷ୍ଠିତ ହୋଇଥାଏ। ଆଜିଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଏକ ଧୂପ ଅନୁଷ୍ଠିତ ହୁଏ, ଯାହାକୁ ବାଳଧୂପ ବୋଲି କୁହାଯାଏ। ଏବଂ ଏହି କାର୍ତ୍ତିକ ବ୍ରତ ଯେଉଁମାନେ ପାଳନ କରନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ହବିଷ୍ୟାନ୍ନ ଭୋଜନ କରି, ଗୋଟିଏ ବେଳା ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସେବନ କରି, ତୀର୍ଥ ପୁଷ୍କରିଣୀରେ ସ୍ନାନ କରି କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଏବଂ ମହାପ୍ରଭୁ ଏହି ଅବସରରେ ରାଧା ଦାମୋଦର ବେଶରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶଟି ଅତ୍ୟନ୍ତ ଚିତ୍ତାକର୍ଷକ ବେଶ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରୁ ଆରମ୍ଭ କରି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ଏହି ରାଧା ଦାମୋଦର ବେଶ ଅନୁଷ୍ଠିତ ହୁଏ। ଏହାପରେ ଆରମ୍ଭ ହୁଏ ପଞ୍ଚକ। ଏହି ମହାପଞ୍ଚକ ଅବସରରେ ଠାକୁରମାନଙ୍କର ପାଞ୍ଚ ପ୍ରକାର ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ବା ଯାହାକୁ ବଡ଼ ଏକାଦଶୀ ବୋଲି କୁହାଯାଏ, ସେହି ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବେଶ ଏବଂ ତା ପରଦିନ ଦ୍ୱାଦଶୀ ଦିନ ବାଙ୍କଚୂଡ଼ ବେଶ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବେଶ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପୂର୍ଣ୍ଣିମା ଦିନ ଅତ୍ୟନ୍ତ ଚିତ୍ତାକର୍ଷକ ବେଶ, ଯାହାକୁ ରାଜରାଜେଶ୍ୱର ବେଶ ବୋଲି କୁହାଯାଏ ବା ସୁବର୍ଣ୍ଣମୟ ବେଶରେ ବିଭୂଷିତ ହୋଇ ଠାକୁରମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ଅବସରରେ ବୈକୁଣ୍ଠ ଚତୁର୍ଦ୍ଦଶୀ ମଧ୍ୟ ଆସେ। ବୈକୁଣ୍ଠ ଚତୁର୍ଦ୍ଦଶୀରେ ବୈକୁଣ୍ଠାଧିପତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏବଂ ଏହି କାର୍ତ୍ତିକ ମାସରେ ଶ୍ରୀ ବଳଭଦ୍ରଙ୍କର ମଧ୍ୟ ହରିହର ବେଶ ଅନୁଷ୍ଠିତ ହୋଇଥାଏ। ମହାକାର୍ତ୍ତିକ ମାସରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରି, ତାଙ୍କର ଶ୍ରୀ ମହାପ୍ରସାଦ ଖାଇ, ତାଙ୍କର ବ୍ରତ ଆଚରଣ କରି ଆରାଧନା କରନ୍ତି, ସେ ଅନନ୍ତ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।